ଆଉ ଗୋଟେ ସାଙ୍ଗମାନେ, ଗୋଟେ ପେସିଂରେ ଗୋଟେ ଷ୍ଟୋରିଟେ। ଭଲ ପାଇବା ଲାଇଫ୍ରେ ଥରେ ଆସେନି, ଭଲ ପାଇବା ଲାଇଫ୍ରେ ସେକେଣ୍ଡ ଟାଇମ୍ ବି ଆସେ, ଥାର୍ଡ଼ ଟାଇମ୍ ବି ଆସେ।
ମଲା ପର୍ଯ୍ୟନ୍ତ ବି ଆସେ।
ହଁ, ମଲା ପର୍ଯ୍ୟନ୍ତ ଆସେ, କିନ୍ତୁ ବ୍ୟାଚଲର ଲାଇଫ୍ରେ ଆସେ, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଆସେ, ଆଫ୍ଟର ଓଲ୍ଡ ଲାଇଫ୍ରେ ବି ଆସନ୍ତି। ଆପଣମାନେ ବାହା ହେଇସାରିଲା ପରେ ଯେଉଁଟା ଭଲ ପାଇବାଟା ଆସେ ନା, ସେ ହେଉଛି ହାର୍ଡ଼ଲି ଭଲ ପାଇବା, ପୁରା ହାର୍ଡ଼କୁ ଆସିବେ। ଆପଣ ସ୍ତ୍ରୀ ପିଲା ସବୁ ଛାଡ଼ି ଦିଅନ୍ତି ଲୋକ ଭଲ ପାଇବାରେ। ବ୍ୟାଚଲର ଟାଇମ୍ରେ ତ ମା ବାପା କ'ଣ ପୁରା ପାଠ ମଧ୍ୟ ଛଡ଼ାଯାଏ, କିନ୍ତୁ ସ୍ତ୍ରୀ ବାହା ହେଇସାରିଲା ପରେ ଯେଉଁ ଭଲ ପାଇବାଟା ଆସେ ନା, ସେଇଟା ହେଉଛି ଚିରନ୍ତନ ସତ୍ୟ ଭଲ ପାଇବା। ଦୁଇ ଜଣ ଯାକ ମଧ୍ୟରେ ଭଲ ପାଇବାଟା ହୁଏ କି ନ ହୁଏ ମୁଁ ଜାଣିପାରିବିନି, କିନ୍ତୁ ଜଣେ ଟ୍ରୁଲି ଭଲ ପାଇ କରନ୍ତି। ଏକ ତ ପୁଅ ସେ ସ୍ତ୍ରୀ ଲୋକ ସେ ପୁରୁଷକୁ ଭଲ ପାଆନ୍ତି, ନହେଲେ ସେ ପୁରୁଷ ସ୍ତ୍ରୀ ଲୋକକୁ ହାର୍ଡ଼ଲି ଭଲ ପାଇବ। କିନ୍ତୁ ଏଇଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାରଣ ଯଦି ସ୍ତ୍ରୀ ଆକ୍ସେପ୍ଟ କରିଦେଲା ତାହେଲେ ପୁରୁଷର ଘର ଭାଙ୍ଗିଗଲା, ଯଦି ପୁରୁଷ ସେ କଥାଟାକୁ ଆକ୍ସେପ୍ଟ କରିଦେଲା ତାହେଲେ ସେ ସ୍ତ୍ରୀର ଘର ଭାଙ୍ଗିଯିବ। ମାନେ ସେଇଟା ଲଭ୍ କରନ୍ତୁ, ଆଚିଭମେଣ୍ଟ ରୁହନ୍ତୁ, ପରନ୍ତୁ ସେଇଟା ଫ୍ରେଣ୍ଡସିପ୍ରେ ଯାଆନ୍ତୁ। ଯଦି ଫ୍ରେଣ୍ଡସିପ୍ ଗଲା ତାହେଲେ ଲାଇଫ୍ ଟାଇମ୍ ପରି ସେଇଟା ଚାଲିବ କଣ୍ଟିନ୍ୟୁ। ଆଉ ଯଦି ଆପଣମାନେ ସ୍ୱ ଇଚ୍ଛାରେ ଏ ଫ୍ୟାମିଲିଟାକୁ ସାଇଡ଼୍ କରି ତାକୁ ଧରିବେ ବୋଲି କହିଛନ୍ତି, ସେ ତ ଅଲରେଡ଼ି ଫ୍ୟାମିଲିରେ ଆଟାଚମେଣ୍ଟ ଅଛି ନା। ତମକୁ ଏଇଟା ଭାବିବାକୁ ପଡ଼ିବ ସାଙ୍ଗମାନେ, ଏଇଟା ମାଇ ଥିଙ୍କିଙ୍ଗ।